ହାଇ, ସମସ୍ତଙ୍କୁ welcome. ତ ଚାଲନ୍ତୁ, ଆଜିର ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ତ ପୁଣି ଥରେ ବ୍ରେକ୍ ନେଇଯାଇଥିଲି ଭିଡ଼ିଓ ପକେଇବାରୁ, ତ ପୁଣି ଥରେ ଆଜି ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଆଶା କରିବି ଆପଣମାନେ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଫାଷ୍ଟରୁ ଲାଷ୍ଟ ଯାଏଁ। ତ ରିକ୍ୱେଷ୍ଟ ବି ମଧ୍ୟ ଆପଣମାନଙ୍କୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ମୂଲ୍ୟବାନ ସମୟରୁ ବାହାର କରି ଯେତିକି ଟାଇମ୍ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ମୋ ଶାଶୁଘର ଯେଉଁ ଆସିଥିଲି ଅଷ୍ଟପ୍ରହରୀକୁ, ତ ଇଏ ହେଉଛି ସେକେଣ୍ଡ ଦିନ। ତ ଡେ 2 ଆପଣମାନଙ୍କ ସାଙ୍ଗରେ ଆଜିର ଦିନଟା କେମିତି କ'ଣ ଯାଉଛି, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଭିଡ଼ିଓକୁ ଦେଖି ସାରିଲା ପରେ କମେଣ୍ଟ କରିକି ଜଣାଇବେ ଭିଡ଼ିଓ କେମିତି କ'ଣ ଲାଗିଲା। ତ ଆଉ ଗୋଟେ କଥା, ଚ୍ୟାନେଲରେ ଯଦି କେହି ନୂଆ ଥିବେ, ତ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ, ତ ଯାହାଦ୍ୱାରା କି ମୁଁ ଯେବେ ଯେକୌଣସି ଭିଡ଼ିଓ ଅପଲୋଡ଼ କଲି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚେ ଓ ଆପଣମାନେ ସର୍ବପ୍ରଥମେ ଦେଖିବେ। ତ କ'ଣ କହୁଛନ୍ତି? ଚାଲନ୍ତୁ, ଏଇଠୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଇଏ ମୋର ହେଉଛି ଡେ 2ର ସକାଳୁ ମୁଁ ମୋର ଗାଧେଇ ପାଧେଇ, ମାନେ ସରି, ଯାହା ଯେତିକି କାମ ଥିଲା କାମ ଶେଷ କରି, କମ୍ପ୍ଲିଟ୍ କରି ମୁଁ ମୋର ଗାଧେଇ ପାଧେଇ, ତ ଏଠି ଟିକେ ଚାଲିଛି ମୁହଁର ମରାମତି କାମ, ଯେମିତି ଘର ଦ୍ୱାର ସବୁ ମରାମତି ତିଆରି କରାଯାଏ। ତ ଇଏ ହେଉଛି ସକାଳର ମୁହଁର ମରାମତି କାମ। ଏପଟେ ମୋ ଝିଅ, ମୁଁ ଡୋର୍ ଯେହେତୁ ଲକ୍ କରିଦେଇଥିଲି, ତ ଝିଅ ଆସିକି ଡୋର୍ ବାଡ଼େଇଲା, ତ ମୁଁ ତାକୁ ଖୋଲିକି, ଡୋର୍ ଖୋଲିକି ତାକୁ ଭିତରକୁ ଆଣିଥିଲି। ତ ତା ସାଙ୍ଗେ ଟିକେ ବଜର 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 ହେଲି। ଆଉ ମୁଁ ଏଠି ସବୁର ଭଏସ୍ ମୁଁ ଏଥିପାଇଁ ମ୍ୟୁଟ୍ କରିଛି, ଯେହେତୁ ଅଷ୍ଟପ୍ରହରୀ ଟାଇମ୍, ତ ମାଇକ୍ ଆଉ ବାଜୁଥିଲା, ତ ସେଥିପାଇଁ ଏସବୁ କପିରାଇଟ୍ ଆସିବ ହରି, ରିୟୁଜ୍ଡ କଣ୍ଟେଣ୍ଟ ଆସିବ ହରି, ତ ସେଥିପାଇଁ ମୁଁ ସବୁ କିଛିକି ମ୍ୟୁଟ୍ କରିକି ମୁଁ ମୋର ଭଏସ୍ ଦେଇଛି ପଛରେ। ତ ମ୍ୟୁଟ୍ ନ କରିକି ଯଦି ଅରିଜିନାଲ୍ ମାନେ ଭିଡ଼ିଓର ଭଏସ୍ ଦେଇଥାନ୍ତି, ତ ସେସବୁ ମୋର କପିରାଇଟ୍ ଆସିଥାନ୍ତା। ସେଥିପାଇଁ ମୋତେ ମ୍ୟୁଟ୍ କରିକି ଭଏସ୍ ଦେବାକୁ ପଡ଼ିଲା। ତ ମୁଁ ମୋର ରେଡ଼ି ହେଇସାରିକି, ତ କିଛି ସମୟ ପରେ ମୋ ଝିଅକୁ ମଧ୍ୟ ରେଡ଼ି କରିଦେଇଥିଲି। ଆଉ ତା ଓଠଟାକୁ ସେ ମଧ୍ୟ ଆସି ବାର ବାର ଦେଖୁଛି। ଆଉ ଏଇଟା ଶୁଖିଗଲାଣି ମଧ୍ୟ, ଆଉ ଟିକେ ଟିକେ ଅଛି। ତ ଏଇଟା ବହୁତ ଦିନ ତଳର ଭିଡ଼ିଓ, ତ ମୁଁ ଯେହେତୁ ସବୁ ରଖିଥିଲି, ପକେଇ ନଥିଲି, ତ ଏପଟ ସେପଟ ହେଇଯାଉଥିଲି। ତ ଏବେ ବି ମୁଁ ମଧ୍ୟ ଆଜି ଯେଉଁଠି ଅଛି, ତ ମୁଁ ଭିଡ଼ିଓ ମଧ୍ୟ ଏଡ଼ିଟିଂ କରୁଛି। ମୁଁ ପୁଣି ଥରେ ମୋ ଶାଶୁଘରକୁ ଆସିଛି, 2 ଡେଜ୍ ହେବ। ତ ମାନେ ଏଇଟା ଯେଉଁ ଅଷ୍ଟପ୍ରହରୀକି ଆସିଥିଲି, ତ ଏଇଟା ଏଇ ଅଷ୍ଟପ୍ରହରୀ ଟାଇମ୍ର ଭିଡ଼ିଓ ଥିଲା। ତ ମୁଁ ଏଠି ରହିକି 5-6 ଦିନ ଅଷ୍ଟପ୍ରହରୀ ଟାଇମ୍ରେ ମୁଁ ପଳେଇଥିଲି। ତ ତାପରେ ମଧ୍ୟ ମୁଁ ଗାଁରେ ଯାଇକି 5-7 ଦିନ ରହିକି ପୁଣି ଥରେ ଆଉ ଥରେ ଏଠିକି ଆସିବାରେ ବି ମଧ୍ୟ 2 ଡେଜ୍ ହେଲାଣି। ମୁଁ ଏବେ ଭିଡ଼ିଓ ଅପଲୋଡ଼ ମାନେ ଏଡ଼ିଟିଂ କରିକି ଆପଣଙ୍କୁ ଦେଉଛି। ଆଉ ଭିଡ଼ିଓ ଏଡ଼ିଟିଂ କରିବା ଟାଇମ୍ ମଧ୍ୟ ମୁଁ ଆପଣଙ୍କୁ କହୁଛି, ରାତି 12ଟା 58, ମାନେ ଗୋଟେ ରାତି ହେଲାଣି। ତ ମୋତେ ଏଠି ଠିକ୍ରେ ଯେହେତୁ ଟିକେ ନିଦ ନ ଲାଗୁଛି, ଯେହେତୁ ଏଠୁ ଛାଡ଼ିଲା ହେଇଗଲାଣି ରହିବା ଶୋଇବା, ତ ମୋତେ ଏଠି ଠିକ୍ରେ ନିଦ ଲାଗୁନି। ତ ସେଥିପାଇଁ ମୁଁ ଟିକେ ମୋବାଇଲ୍ ଦେଖୁଥିଲି। ଆଉ ଯେତିକି ବି ସମୟ ମୁଁ ଟିକେ ଶୋଇପଡ଼ୁଛି 10-15 ମିନିଟ୍ କି ଅଧଘଣ୍ଟେ, ତାପରେ ଅଟୋମେଟିକ୍ ନିଦ ଭାଙ୍ଗି ଯାଉଛି। ଆଉ ନିଦ ଭାଙ୍ଗିଲା ପରେ ନିଦ ଟୋଟାଲି ହିଁ ଆସୁନି ଆଖି। ତ ସେଥିପାଇଁ ମୁଁ ମୋର ବସିକି ମୁଁ କହିଲି ଏସବୁ ଭିଡ଼ିଓ ଗୁଡ଼ା ଅଛି, ତ ମୁଁ ମୋର କହିଲି ଏଡ଼ିଟିଂ କରିକି ଆପଣଙ୍କ ସାଙ୍ଗରେ, ଆପଣମାନଙ୍କ ସାମ୍ନାରେ ସେଇଟା ମୁଁ ଅପଲୋଡ଼ କରିଦେବି। ଆଉ ଆ ପୂର୍ବରୁ ଯେଉଁ ମୋ ଶାଶୁଘର ମାନେ ଡେ 1ଟା କେମିତି କ'ଣ କଟିଥିଲା, ତ ସେଇଟା ବି ମୁଁ ଅପଲୋଡ଼ କରିଥିଲି। ସେଇଟା ବି ଆପଣମାନେ ଭଲ ପାଇବା ଦେଇଥିଲେ। ଆଶା କରିବି ଏଇଟାରେ ମଧ୍ୟ ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ, ତାଠୁ ବି ମଧ୍ୟ ଅଧିକ ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ କରିବାର ନିଶା ଆକ୍ଚୁଆଲି ଏବେ ଆଉ ନାହିଁ, ଆଗରୁ ଯେମିତି ଥିଲା ପୂର୍ବରୁ। ଏବେ ଆଉ ଭିଡ଼ିଓ କରିବାର ନିଶା ଟୋଟାଲି ମନରେ ନାହିଁ। ତ ଏବେ ଟିକେ ଖାଲି ବିଭିନ୍ନ ପ୍ରକାର 12 ପ୍ରକାର ଟେନସନ୍ ମାଇଣ୍ଡକି ଆସୁଛି। ସେତେବେଳେ ଟେନସନ୍ ଥିଲି, ଏବେ ମଧ୍ୟ ଚାରିଆଡ଼ୁ ମାନେ ବହୁତ ପ୍ରକାର ଟେନସନ୍ ଆସୁଛି ଯେହେତୁ, ତ ଟିକେ ଅସୁବିଧା ହେଇଯାଉଛି ଭିଡ଼ିଓ ଫିଡ଼ିଓ ବନେଇକି ପୋଷ୍ଟ କରିବାରେ। ଚେଷ୍ଟା କରୁଛି ସବୁଦିନ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରି ଦେବା ପାଇଁ। ତ ପୁଣି ଥରେ ଆଗ ପରି ମୋତେ ମାନେ ଡେଲି ଅପଲୋଡ଼ କରିବାକୁ ପଡ଼ିବ କିଛି ନା କିଛି ଭିଡ଼ିଓ। ତ ବହୁତ ଥର ଭାବିଲିଣି, ହଁ, ଡେଲି ଅପଲୋଡ଼ କରିବି, ଡେଲି ଅପଲୋଡ଼ କରିବି, କିନ୍ତୁ କରି ବି ପାରୁନି, ଟାଇମ୍ ହେଉନି। ତ ଆଗରୁ କ'ଣ ନା ଏଠି ଯେହେତୁ ରହିଯାଉଥିଲି, ତ କିଛି କାମ ନଥିଲା, ଖାଉଥିଲି ପିଉଥିଲି, ରୋଷେଇବାସ କରୁଥିଲି, ଝିଅକୁ ଟିକେ ମାନେ ଅଙ୍ଗନବାଡ଼ି ଛାଡ଼ି ଦେଇକି ମୋର ଭିଡ଼ିଓ ଫିଡ଼ିଓ କରି ଅପଲୋଡ଼ କରେ। ଏବେ ଯେହେତୁ ଆମର ସେଠି ରହିଯାଉଛି, ସେଠି ଟିକେ ଘରେ ବା ମାନେ ବୋଉର ଟିକେ ଦେହ ଭଲ ନାହିଁ, ତ ଘର କାମ ଟିକେ ମୋତେ କରିବାକୁ ପଡ଼ୁଛି। ତା ସହିତ ମୁଁ ମୋର ମାନେ ସିଲେଇ କାମ ଯେଉଁ କରୁଛି, ସେଥିପାଇଁ ମୋତେ ଟିକେ ମାନେ ଅଧିକ ଟାଇମ୍ ଟିକେ ସେପଟେ ମୋର ପଳାଉଛି। ତ ମୁଁ ଆଉ ଭିଡ଼ିଓ ଆଡ଼େ ଏତେ ଧ୍ୟାନ ଦେଇପାରୁନି।
ତ ହଉ, ଯେତିକି ବି ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ସେଇଟା ଆପଣମାନେ ଦେଖୁଛନ୍ତି ଆଉ ଆଗକୁ ମଧ୍ୟ ଦେଖିବେ ମୁଁ ଆଶା କରିବି। ଆଉ ଆପଣମାନଙ୍କ ଉପରେ ସେତିକି ଭରସା ଅଛି, ଭଲ ପାଇବା ମଧ୍ୟ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଭଲ ପାଇବା ଦେବେ। ତ ଏଇଠି ଝିଅର ମାନେ ତାର ତ ଯେହେତୁ ଟିକେ ଦେହ ଭଲ ନଥିଲା, ତାପରେ ନୂଆ ପାଣି, ତାକୁ ମୁଁ ଗାଧା ପାଧା କରିବାକୁ ଦେଇନଥିଲି। ଏମିତି ଟିକେ ନର୍ମାଲି ତାକୁ ଟିକେ ପାଣିରେ ପୋଛାପୋଛି କରିଦେଇକି ଡ୍ରେସ୍ ଚେଞ୍ଜ କରିକି ତାର ଟିକେ ହେୟାର ଷ୍ଟାଇଲ୍, ତ ମୁଁ ସବୁବେଳେ ତାର ଏମିତି ପଫ୍ ବାନ୍ଧିଦିଏ। ତ ସିଏ ମୋତେ କହିଲା, ମମି ମୁଁ ଛାଟିବି। ମୁଁ କହିଲି, ନାଇଁ ଛାଟିନି। କହିଲା, ମମି ନହେଲେ ମୋର କ୍ଲଚର୍ ମାରିଦେ। ଆଉ ଏଠି ତ ସେମିତି କିଛି ଭଲ ଭଲ କ୍ଲଚର୍ ହେକା ନଥିଲା, ଯେହେତୁ ଆମେ ଏଠି ଆଉ ରହୁନା, କେତେବେଳେ କେମିତି କ୍ୱଚିତ ଆସୁ। ତ ଯାହା ଯେତିକି ଥିଲା ତ ସେସବୁ ତାକୁ ମାରିକି ତାକୁ ରେଡ଼ି କରିଦେଇଥିଲି। ତ ସିଏ ଖାଲି ଚୁଡ଼ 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 ମୋ ଫୋନ୍ କ୍ୟାମେରା ଗଣୁଥିଲା, ତାର ହେଲା କି ନାହିଁ, ମମି ଏମିତି କରେ, ମମି ସେମିତି କରେ। ସିଏ ମୋତେ ଗାଇଡ଼, ମାନେ ଯେଉଁ କୁହନ୍ତିନି, ସିଏ ମୋତେ ଏଇଟା ମାନେ କୁହେ ଯେ ତୁ ମୋର ଏମିତି କରେ କି ସେମିତି କରେ। ତ ତାର ଏବେ କିଛି ସମୟ ପରେ ସରିଯିବ। ସେ ବାର ବାର ଖାଲି ବାକି ତା ଓଠକୁ ଦେଖୁଥାଏ, ତା ଓଠଟା କେମିତି କ'ଣ ହେଇଛି। ତ ଜାଣିଥିବେ, ଯେଉଁଠି ଟିକେ ଖଣ୍ଡିଆ ହେଇଯାଇଥିବ, ତ ସେ ଛୋଟ ଛୁଆ ହଉ କି ବଡ଼ ମଣିଷ ହଉ, ତ ମନଟା ସେଇଠି ହିଁ ଅଟକିକି ରହିଯାଇଥାଏ। ତ ବର୍ତ୍ତମାନ ତାର ବି ସେମ୍ ସିଚୁଏସନ୍ ହେଇଛି। ଆଉ ଛୋଟ ପିଲା ଯେହେତୁ ଟିକେ କଷ୍ଟ ହେଉଥିଲା। ମୋର ବି ମଧ୍ୟ ଏବେ ଜ୍ୱର ଥଣ୍ଡା ଯେଉଁ ବାହାରିଛି, ମୁଁ ବି ବୁଝିପାରୁଛି। ମୁଁ ଠିକ୍ସେ ଖାଇ ବି ପାରୁନି, ଠିକ୍ସେ ହସି ବି ପାରୁନି, ଠିକ୍ସେ ଆଁ ବି କରିପାରୁନି। ତ ଭାବୁଛି ସେତେବେଳେ ମୋ ଝିଅକୁ ଏତେ କଷ୍ଟ ନ ହେଇଥିବ, ତାର ଯେଉଁ ଖଣ୍ଡିଆଟା ହେଇଥିଲା। ତ ଭଗବାନଙ୍କ ଦୟାରୁ ଆସ୍ତେ ଆସ୍ତେ ଆଣ୍ଟିବାୟୋଟିକ୍ ଆଉ ଇଞ୍ଜେକ୍ସନ୍ ଦ୍ୱାରା ଏଇଟା ଭଲ ହେଇଗଲା। ଆଉ ନିଜେ ବି ଆପଣମାନେ ଦେଖିପାରୁଥିବେ, ସେ କେତେ ଥର ମାନେ କ୍ୟାମେରା ସାମ୍ନାକୁ ତା ଫେସ୍ ଆଣିକି କେବଳ ତାର ସେ ଓଠଟାକୁ ଦେଖୁଥାଏ, ସେଇଟା ତାର କେମିତି ହେଇଛି କ'ଣ ନାହିଁ। ତ ଏମିତି ଦିନେ ଦିନେ ଏମିତି ମଝିରେ ବି ଗୋଟେ ଦିନ ଆଇନା ଆଣିକି ଚେକ୍ କରିକି କହିଲା, ମମି ମୋତେ ଅସିକିଆ ଲାଗୁଛି। ମୁଁ କହିଲି, କିଛି ହେଇନି, କମିଯିବ, ମାନେ ଭଲ ହେଇଯିବ। ତ ଏମିତି ବୁଝେଇଲା ପରେ ସେ ତାର ବୁଝିଥିଲା। ତ ତାପରେ ଏଠି ଆମର ମାନେ ଆମ ଦୁଇ ଜଣଙ୍କର କାମ ସରିଲା ଭିତରେ ଏପଟେ ସକାଳୁ ପୁଣି ଥରେ ମାନେ ଡେ 2ରେ ଉପମା, ତରକାରୀ, ଖଟା ଏସବୁ ଯାହା ଯାହା ସବୁ ହେଇଥିଲା, ତ ଏସବୁ ଆଣିକି ଘରମାନଙ୍କ ପାଖରେ ବଣ୍ଟା ବଣ୍ଟି କରିଦେଇଥିଲେ। ତ ମୁଁ ମୋର ଏଠି ଝିଅକୁ ଡାକିଲି ଖାଇବାକୁ, ତ ସିଏ ମନା କଲା, କହିଲା ମୁଁ ଖାଇବିନି। ତ ମୁଁ ମୋର ଏଠି ଉପମା ଆଉ ଯାହା ଦେଇଥିଲେ ସବୁ ଖାଇବା ପାଇଁ, ମୁଁ ମୋର ସକାଳୁ ଯେହେତୁ ଗାଧୁଆ ପାଧୁଆ କରିଦେଇଥିଲି, ତ ମୁଁ ମୋର ଏଠି ବସିକି ଆରାମସେ ଶାନ୍ତିରେ ପୁରା ଖାଇବି। ଖାଇସାରିଲା ପରେ ଦେଖିବା ଦିନଟା କେମିତି କ'ଣ କଟୁଛି, ଅଷ୍ଟପ୍ରହରୀ କେମିତି କ'ଣ ହେଇଛି ଆଉ କେମିତି କ'ଣ ସବୁ ଭିଡ଼ିଓ ବନେଇଛି, ସେଇଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିବେ। ତ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିକି ଥାଆନ୍ତୁ ଭିଡ଼ିଓରେ। ଆଉ ଏଇ ସକାଳୁ ସକାଳୁ ଉପମା କି ରୁଟି ଫୁଟି ଯାହା ବି କିଛି ଗୋଟେ ହେଲ୍ଦି ଖାଦ୍ୟ ଖାଇଦେଲା, ଦିନ ସାରା ତ ଟୋଟାଲି ହିଁ ଭୋକ ହୁଏନି। ତ କାହା କାହା କଥା କହିପାରିବିନି, କିନ୍ତୁ ମୋ ନିଜ କଥା ମୁଁ ଯେତିକି ଜାଣିଛି, ଉପମା ହେଉ ରୁଟି ହେଉ, ଯଦି ମୁଁ ସବୁ ସକାଳୁ ଖାଇଥିବି, ଫୁଲ୍ ଡେ ପଳାଇବ, କିନ୍ତୁ ମୋତେ ଭାତ ଖାଇବାକୁ ବି ଇଚ୍ଛା ହେବନି। ଆପଣମାନଙ୍କର ଏମିତି ଇଚ୍ଛା ହୁଏ କି କ'ଣ, ସେଇଟା ମୋତେ ଆପଣମାନେ ଜଣେଇବେ। ତ ଖାଇ ପିଇ ସାରି ଏଠି ଦେଖନ୍ତୁ, ନଗର କୀର୍ତ୍ତନ କରିବା ପାଇଁ ମାନେ କେତେ ସାରା ମେଳ ପଡ଼େ, ମାନେ ଯେଉଁ ନାମ ସଂକୀର୍ତ୍ତନ କରିବା ପାଇଁ କେତେଟା ମାନେ ଦଳ ଆସିଛନ୍ତି, 1 2 3 4ଟା ନା 5ଟା ଦଳ ଏମିତି ଆସିଛନ୍ତି। ତ ଏମାନେ ଜଣଙ୍କ ପରେ ଜଣେ ସବୁ ନାମ ସଂକୀର୍ତ୍ତନ କରିବେ। ତ ଫାଷ୍ଟ ଆମ ଗାଁ ଏପଟେ ବସିଥିଲେ, ତ ଏସବୁ ଅନ୍ୟ ବାହାର ଗ୍ରାମରୁ ଆସିଛନ୍ତି। ଆଉ ତାଙ୍କ ସହିତ ରାଧାକୃଷ୍ଣ ବି ମଧ୍ୟ ଆପଣ ଦେଖିପାରୁଥିବେ ସେପଟ ସାଇଡ଼୍ରେ ଅଛନ୍ତି। ଆଉ ତାଙ୍କର ବି ମଧ୍ୟ ରାଧାକୃଷ୍ଣ କେମିତି ନୃତ୍ୟ କରି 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 ସଂକୀର୍ତ୍ତନ ହେଉଛି, ସେଇଟା ବି ମଧ୍ୟ ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର, ଆଖିକୁ ପୁରା ବହୁତ ସୁନ୍ଦର ଦେଖାଯାଉଥିଲା, ମନକୁ ପୁରା ଶାନ୍ତି ଲାଗୁଥିଲା ଏସବୁ ଦେଖିଲେ। ମାନେ ଲୋଭ ମୋହ ମାୟା ଏସବୁଠୁ, ମାନେ ଏସବୁ ଜିନିଷ ପ୍ରତି ମନ ଉପରେ ଏସବୁ ଦେଖିଲେ ମନ ଏତେ ମାନେ ଯେଉଁ କୁହନ୍ତିନି ସେଇଟା କ'ଣ, ମାନେ ଲୋଭ ମୋହ ମାୟା ହିଂସା ପାପ ଏସବୁଥିରୁ ବାହାରିକି ମଣିଷ ଏଇଥିରେ ରହିବାକୁ ଇଚ୍ଛା ହୁଏ। ଆଉ ଏସବୁ ତ ସବୁବେଳେ ଦେଖିବାର ସୁଯୋଗ ମଧ୍ୟ ମାନେ ଆମମାନଙ୍କ ପାଖରେ ନଥାଏ, ସମସ୍ତଙ୍କ ପାଖରେ ବି ମଧ୍ୟ ନଥାଏ। ତ ଯେତିକି ବି ଟାଇମ୍ ଏସବୁ ଦେଖିବାର, ଏସବୁକୁ ଉପଭୋଗ କରିବାର ସମୟ ମିଳୁଛି, ତ ସେତିକି ସମୟ ଆମେ ଖୁସିରେ ୟାକୁ ଗ୍ରହଣ କରିକି, ଖୁସିରେ ୟାକୁ ମାନେ ଦେଖିକି ନିଜକୁ ଖୁସି କରିବା ସହିତ ନିଜ ମନ ଆଉ ଆତ୍ମାକୁ ଖୁସି କରିବାର ଅଛି। ଏତେ ଛୋଟ ଛୋଟ ଛୁଆ ସେମାନେ ଏତେ ସୁନ୍ଦର ଭାବରେ ତାଳ ଦେଇକି, ସେମାନଙ୍କ ତାଳରେ ସେମାନଙ୍କ ଯେଉଁ ଯେଉଁ ଆସିଛନ୍ତି ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ କରୁଛନ୍ତି, ସେମାନଙ୍କ ତାଳରେ ଛନ୍ଦ ଦେଇ ଏତେ ସୁନ୍ଦର ଭାବରେ ଅଣ୍ଟାକୁ ଭାଙ୍ଗି ରାଧାକୃଷ୍ଣ ହେଇଛନ୍ତି ଯିଏ, ତ କେତେ ସୁନ୍ଦର ଭାବରେ ତାଙ୍କର ସେ ମାନେ ଯେଉଁ ନାଚୁଛନ୍ତି, ଆଉ ସେଇଟାକୁ କ'ଣ କୁହନ୍ତି ମୁଁ ଜାଣିନି। ତ ମୁଁ କହିଦେଲି ମୋ ହିସାବରେ ମୋତେ ଯେଉଁଟା ଠିକ୍ ଲାଗିଲା। ଆପଣମାନଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣମାନେ ସେଇଟା ହିଁ ଭାବନ୍ତୁ। ଆଉ ଏତେ ଛୋଟ ଏଜ୍ରୁ ଏମାନେ ଏତେ ମାନେ ଠାକୁରଙ୍କର ଯେଉଁ କୁହନ୍ତିନି, ଏଇଟା ଗୋଟେ କିଛି ଥାଏ, ଠାକୁରଙ୍କର କିଛି ଗୋଟେ କଳା ଏମାନଙ୍କ ପାଖରେ ଅଛି, ଯେଉଁଥିପାଇଁ କି ଏତେ ସୁନ୍ଦର ଭାବରେ ଏମାନେ ଏମିତି ନୃତ୍ୟ ପରିବେଷଣ କରିପାରୁଛନ୍ତି। ସମସ୍ତେ ମଧ୍ୟ ଏମିତି ନୃତ୍ୟ ପରିବେଷଣ କରି ବି ପାରିବେନି।
ତ ଏଠି ମାନେ ଯେଉଁ ନାମ ସଂକୀର୍ତ୍ତନ, ତା ସହିତ ରାଧାକୃଷ୍ଣ ଯେଉଁ ଆସିଥିଲେ, ତ ସେମାନଙ୍କର ଯେଉଁ ସରିଲା ପରେ ତ ଏଠି ଗ୍ରାମର ଆମ ଯେଉଁ ଆମ ଗାଁର ସବୁ ବୟସ୍କ ଲୋକ, ତା ସାଙ୍ଗରେ ମାନେ ଯେଉଁ ଯୁବକ ଯୁବପିଢ଼ିମାନେ ଅଛନ୍ତି, ତ ଏମାନେ ସବୁ ଗାଁ ମାନେ ଟୋଟାଲ୍ ଗାଁ ଗୋଟାଙ୍କ ନଗର କୀର୍ତ୍ତନ କରିବେ। ତ ଏସବୁ ଚାଲିଛି। ଆଉ ଏଠି ମୁଁ ମୋର ଏଇଟା ଝରକା, ଆମ ଘରର ଝରକା ପାଖରେ, ମାନେ ମୋ ରୁମ୍ର ଝରକାଠି ହିଁ ମୁଁ ଏଇ ଭିଡ଼ିଓଟା ହିଁ ବନେଇଛି। ବହୁତ କଷ୍ଟରେ ବନେଇଛି, କାହିଁକିନା ଦେଖୁଥିବେ କେତେ ସାରା ଲୋକ, କେତେ ସାରା ଛୁଆ, କେତେ ସାରା ବଡ଼ ବଡ଼ ପିଲା ଆମ ଗାଁରେ ଅଛନ୍ତି। ତ ଯେହେତୁ ମୁଁ ଗୋଟେ ବୋହୂ ଗୋଟେ ଗାଁର, ତ ମୋତେ ଟିକେ ଲାଜ ଲାଗୁଥିଲା ଭିଡ଼ିଓ ଫିଡ଼ିଓ କରିବା ପାଇଁ। ତ ମୁଁ ମୋର ଗୋଟେ ସାଇଡ଼୍ରେ ଝରକା ଗୋଟେ ଫାଳ ଖୋଲିକି ମୁଁ ମୋର ମାନେ ମୋବାଇଲଟାକୁ ହାଲକେଇକି ରଖିକି କ୍ୟାମେରା ଅନ୍ କରିଛି। ଆଉ ସେଥିପାଇଁ ଭଲସେ ସିଧା ସେ ମାନେ ଠିକ୍ରେ ଭିଡ଼ିଓଟା ସୁଟ୍ ହେଇନି। ତ ଯେତିକି ବି ହେଇଛି ଠିକ୍ ଅଛି, ଚଳିବ। ତ ଏଠି ଆଉ ଦୁଇ ଜଣ ଦେଖୁଥିବେ, ଯେଉଁ ସ୍ତ୍ରୀ ଲୋକଙ୍କ ମାନେ ଯେଉଁ ପୁରୁଷ ଲୋକ ଅଛନ୍ତି କିନ୍ତୁ ସ୍ତ୍ରୀ ଲୋକ ବେଶ ହେଇଛନ୍ତି, ତ ସେମାନେ ଆମର ଦହି ବିକୁଛନ୍ତି। ତ ସେମାନେ ଘର ଘର ବିକିକି ଏମିତି ପଇସା ନିଅନ୍ତି। ତ ଜାଣିଥିବେ ଯେଉଁମାନେ ଗାଁ ଗହଳିରେ ବାସ କରନ୍ତି, ତ ଏସବୁ ଜିନିଷ, ଏସବୁ ରିଚୁଆଲ୍ ସବୁ ଅଛି, ତ ଜାଣିଥିବେ। ତ ପୁଣି ଥରେ ସେମାନେ ନଗର ମାନେ ଗାଁ ଚାରିପଟାଙ୍କ ନଗର କୀର୍ତ୍ତନ କରିସାରିଲା ପରେ ଏଠି ଯେଉଁଠି ଆମର ଅଷ୍ଟପ୍ରହରୀ ହୁଏ, ତ ଯେଉଁଠି ହେଉଛି, ଯେଉଁ ମଝି ଦାଣ୍ଡରେ ଯେଉଁଠି ହେଉଛି, ଯେଉଁଠି ଠାକୁରଙ୍କର ଗାଦି ହେଇଛି, ଯେଉଁଠି ହୋମ ମାନେ ଚାଲି, ସରି, ହୋମ ନୁହଁ, ଯେଉଁଠି ଅଗ୍ନି, ଯେଉଁଠି ପାଣି ତୋଳା ହେଇକି ଏଇଠି ଯେଉଁ କଳସ ଆକା ରଖିକି ଯେଉଁଠି ଆମର ଏଇଟା ମାନେ ଗାଦି ଯେଉଁ କୁହନ୍ତି, ତ ଯେଉଁଠି ହେଉଛି, ତ ଏଇଠି ସମସ୍ତେ ବି ପଳେଇ ଆସିଛନ୍ତି। ଆଉ ମୁଁ ଏଇ ଭିଡ଼ିଓଟା ମୋ ଝିଅକୁ ଦେଇଥିଲି କ୍ୟାମେରା, ଯେହେତୁ ଏଇଟା ବାହାର ଜାଗାରେ ମୋ ଝିଅ ବନେଇଛି। ତ ମୁଁ ତ ଏସବୁ ଆସିକି ଦାଣ୍ଡରେ ଭିଡ଼ିଓ ଫିଡ଼ିଓ କରିପାରିବିନି ମୋବାଇଲ ଧରିକି। ତ ଭିଡ଼ିଓ କରିବାରେ ସେମିତି କିଛି ମାନେ ଲାଜ ନାହିଁ, ସରମ ନାହିଁ। ତ ଯେହେତୁ ଗୋଟେ ଗାଁର ବୋହୂ, ତ ଗୁରୁଜନମାନେ କିଏ ଦେଢ଼ଶୁର ହେବେ, କିଏ ଦାଦା ଶ୍ୱଶୁର ହେବେ, କିଏ କ'ଣ ହେବେ, ତ ସବୁ ଯେହେତୁ ଏଠୁ ରହୁଛନ୍ତି, ତ ଟିକେ ଭିଡ଼ିଓ କରିବାକୁ ଅନକମ୍ଫର୍ଟେବୁଲ୍ ଲାଗୁଛି, ମାନେ କମ୍ଫର୍ଟେବୁଲ୍ ମୋତେ ଲାଗୁନି। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍, ତ ନହେଲେ ଆଉ କିଛି ଅସୁବିଧା ନାହିଁ। ଆଉ ଝିଅକୁ ଦେଇଥିଲି, ଝିଅ ଭିଡ଼ିଓ ବନେଇଛି। ଆଉ ସେ ପିଲା ଲୋକ ଜାଣିପାରୁନି, କ୍ୟାମେରା ଟିକେ ଅଧିକ ଉପରକୁ ଟେକି ଦେଇଛି, ତ କେତେବେଳେ ତଳକୁ କରିଦେଇଛି, କେତେବେଳେ ଉପରକୁ ଟେକି ଦେଇଛି। ତ ଠିକ୍ ସେ କ୍ୟାମେରାଟାକୁ ସେ ଧରିପାରୁନି, ଛୋଟ ଛୁଆ ଯେହେତୁ। ତ ଆପଣମାନେ ସେଇଟାକୁ ଆଡ଼ଜଷ୍ଟ କରିନେବେ। ଆଉ ତାକୁ ମାନେ ମୁଁ ଆଗକୁ ମାନେ ଶିଖେଇଦେବି କେମିତି କ'ଣ ଫୋନ୍ ଧରନ୍ତି। ଆଉ କେତେ ଛୋଟ ଛୋଟ ଛୁଆ ବି ମଧ୍ୟ ଦେଖୁଥିବେ, ସବୁ ଭିଡ଼ିଓ କରୁଛନ୍ତି। ତ ଏଠି ପୁଣି ଥରେ ରାଧାକୃଷ୍ଣଙ୍କୁ ଆଣିକି ଆସିଛନ୍ତି ହେରି। ସେଇଠି ନଗର କୀର୍ତ୍ତନ କରିସାରିଲା ପରେ, ଗାଁ ଗାଁ ଚାରିପଟାଙ୍କ ବୁଲି ସାରିଲା ପରେ ପୁଣି ଥରେ ରାଧାକୃଷ୍ଣ ଯେଉଁମାନେ ଅଷ୍ଟପ୍ରହରୀରେ ମିଶିଛନ୍ତି 2 ଦିନ, ଦିନେ 2 ଦିନ, ଅଢ଼େଇ ଦିନ ଧରି, 2 ଦିନ ଧରିକି, ତ ଯେଉଁମାନେ କଳସ ମୁଣ୍ଡେଇଥିଲେ, ତ ଏକ ପଟିଆ ଯେଉଁମାନେ ଘରୁ ଆସିକି ଏଠି ମାନେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କରୁଥିଲେ, ପ୍ରଭୁଙ୍କର ଗୁଣଗାନ କରୁଥିଲେ, ତ ପ୍ରଭୁଙ୍କର ଜପ କରୁଥିଲେ, ତ ସେଇମାନଙ୍କ ଏବେ ଗ୍ରାମ ଚାରିପଟାଙ୍କ ସେଇ କଳସ, ଯେଉଁ ପାଣି ତୋଳିଲା ବେଳେ ଯେଉଁ କଳସ ଆଣିକି ମୁଣ୍ଡେଇକି ଆସିକି ଏଠି ସ୍ଥାପନା କରିଥିଲେ, ତ ସେଇ କଳସକୁ ନେଇକି ଏବେ ପୂଜା ହେବ। ତ ଉଯାପନା ଯେହେତୁ କରାଯିବ, ତ ସେସବୁକୁ ପୁରା ଭଲସେ ଏମିତି ନାମ କରି, ଜପ ନାମ ଜପ କରି, ରାଧାକୃଷ୍ଣଙ୍କୁ ଧରି ତାଙ୍କ ସାଙ୍ଗରେ ଯାଇ, ତ ସେମାନେ ଯେଉଁମାନେ ସବୁ ଅଷ୍ଟପ୍ରହରୀରେ ମିଶିଥିଲେ, ଯେଉଁ 5-7 ଜଣ ମିଶିଥିଲେ, ତ ସେମାନେ ତାଙ୍କ କଳସକୁ, ନିଜ ନିଜ କଳସକୁ ମୁଣ୍ଡେଇକି ନେଇକି ଉଦଯାପନା କରିବାକୁ ଯିବେ। ଆଉ ଏଠି ମୋ ଝିଅ ରାଧାକୃଷ୍ଣଙ୍କର ମଧ୍ୟ ଫଟୋ ବି ମଧ୍ୟ ଉଠେଇଥିଲା, ତ ସେଇଟା ମୁଁ ଥମ୍ବନେଲରେ ଦେଇଦେବି, ଏଇଟା ଆପଣମାନେ ଦେଖିବେ।
ଆଉ ଭିଡ଼ିଓ କେମିତି କ'ଣ ଲାଗିଲା, ସେଇଟା ମୁଁ ପୁଣି ଥରେ କହୁଛି ଆପଣମାନଙ୍କୁ, ଏଇଟା ମୋତେ କମେଣ୍ଟ କରିକି ଜଣାଇବେ। ତ ଏଠି ଆମ ଜଣେ ଗାଁ ଗ୍ରାମର ତ ଜଣେ ରାଧାକୃଷ୍ଣଙ୍କର ଏମିତି ଦେଖୁଥିବେ, ଯେତେବେଳେ ସେ ଷ୍ଟାର୍ଟିଂରୁ ଯେତେବେଳେ ସେ ଆସିକି ଆସିଥିଲେ, ଯେତେବେଳେ ସେ ଯେଉଁ ନାମ ସଂକୀର୍ତ୍ତନ ସାଙ୍ଗରେ ମିଶିକି ତାଳକୁ ତାଳ ଦେଇ, ଛନ୍ଦ ଦେଇ ନାଚ କରୁଥିଲେ, ତ ସେତେବେଳେ ତାଙ୍କୁ ଏମିତି ପଇସା ଏତେ ବି ତାଙ୍କ ଠିକ୍ କେହି ବାନ୍ଧି ନଥିଲେ। ତ ଯେହେତୁ ତାଙ୍କର ଏତେ ଛୋଟ ଛୋଟ ଛୁଆ, ସେମାନେ ଏତେ ସୁନ୍ଦର ଭାବରେ ସବୁ ଶିଖିଛନ୍ତି, ଏସବୁ କରିପାରୁଛନ୍ତି ତାଙ୍କ ବୟସ ହିସାବରେ, ତ ସେସବୁକୁ ଦେଖି ସମସ୍ତେ ଖୁସି ହୋଇ ଆଉ ତାଙ୍କ କାନ୍ଧରେ, ତାଙ୍କ ମୁଣ୍ଡରେ, ତାଙ୍କ ଛାତିରେ କେତେ ସାରା ପଇସା ସବୁ ମାନେ ଉପହାର ସ୍ୱରୂପ ରୂପରେ ପ୍ରଦାନ କରିଛନ୍ତି। ତ ଦେଖିବ ତ ସେଇଟା ଆପଣମାନେ। ତ ତା ସହିତ ଯେହେତୁ ଏଇଟା ଆଜି ଲାଷ୍ଟ, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ିକି ରହିଲେ। ଆମ ଗାଁର ଭୋଜି ମାନେ କେମିତି ସମସ୍ତେ ଦୁଆରେ ସବୁ ଡେକ୍ଚି ଫେକ୍ଚି ଧରିକି ସବୁ ବସନ୍ତି, ତ ସେଇଟା ଦେଖିବାକୁ ବହୁତ ହି ଖୁସି ଲାଗେ। ଆଉ ସେଇଟା ମାନେ କିଛି ଖରାପ ଇଣ୍ଟେନସନରେ ମାନେ କି ସେମିତି କିଛି ଖରାପ ୱେରେ ଭାବିକି କେହି କିଛି କହିବେନି। ଆଉ ବହୁତ ହି ଖୁସି ଲାଗେ। ଏସବୁ କେବଳ ଗାଁରେ ହିଁ ଦେଖିବାକୁ ମିଳିଥାଏ। ତ ସେଇଟା ଲାଷ୍ଟକୁ ସେଇ କ୍ଲିପ୍ଟା ମୁଁ ରଖିଛି। ଆଉ କେତେ ଗହଳି, କେତେ ହୋ ହା ଘୋ ଘା ହେଇ ତ ଫାଇନାଲି ଏସବୁ ମାନେ ଭୋଜି ଭାତ, ଏ ପୂଜା ପାଠ, ମାନେ ଏସବୁ ରିସ୍କ ନେଇକି ଫାଇନାଲି ଭଲରେ ଭଲରେ ସବୁ କମ୍ପ୍ଲିଟ୍ ହେଇଥିଲା।
ଆଉ ସେଇଟାର କ୍ଲିପ୍ ମୁଁ ଲାଷ୍ଟକୁ ରଖିଛି, ସେଇଟା ଆପଣମାନେ ଦେଖିବେ। ଭୋଜି ପାଇଁ ମୁଁ ତ ପୁରା ଗ୍ୟାରେଣ୍ଟି ଦେଇ କହିବି, ସେଇ କ୍ଲିପ୍ଟା ଆପଣମାନେ ଯଦି ଦେଖିବେ, ନିଶ୍ଚିତ ଭାବରେ ହସିବେ ଆପଣମାନେ। ତ କେତେ ସାରା ଲୋକ ଆଉ କେମିତି ସବୁ ଡେକ୍ଚି ଫେକ୍ଚି ଧରିକି ବସନ୍ତି। ଗୋଟେ ଗୋଟେ ରିଲ୍ସରେ ମଧ୍ୟ ସର୍ଟସ୍ ଆସେ, ଆପଣମାନେ ଦେଖିଥିବେ କ'ଣ ମୁଁ ଜାଣିନି, ହୁଏତ କିଛି ଜଣ ଦେଖିଥାନ୍ତି, କିଛି ଜଣ ଦେଖି ବି ନ ପାରିଥାନ୍ତି। ତ ଏମିତି ସବୁ ଡେକ୍ଚି ଫେକ୍ଚି ଧରି ଗୋଟେ ଗୋଟେ ଗାଁରେ ଏମିତି ଭୋଜି ଫୋଜି ହେଲେ ସବୁ ଦୁଆର ମାନଙ୍କରେ, ଦୁଆର ମାନଙ୍କରେ ନୁହଁ, ଏଠି ନିଜ ନିଜ ଦୁଆରେ ନୁହଁ, ଏଠି ମଝି ଦାଣ୍ଡକୁ ଡାକି ଦିଅନ୍ତି। ଏଠି ଭୋଜି ଫୋଜି ଦେବା ପାଇଁ ଟିକେ ବଣ୍ଟା ବଣ୍ଟି କରିବାକୁ ସୁବିଧା ହୁଏ। ତ ଅନ୍ୟ ଅନ୍ୟ ଯେଉଁ ଫାର୍ଷ୍ଟ ଡେ ଆଉ ସେକେଣ୍ଡ ଡେର ଯେଉଁ ମାନେ ମର୍ଣ୍ଣିଂ ଟାଇମ୍ଟା, ତ ଏମିତି ଗାଡ଼ିରେ ରଖିଦେଇକି ସବୁ ଭୋଜି ଫୋଜି ବଣ୍ଟା ବଣ୍ଟି କରିଦିଅନ୍ତି ଘର ଦ୍ୱାର। କିନ୍ତୁ ଏଇ ଇଭିନିଂ ଟାଇମ୍ରେ ଯେଉଁ ଭୋଜି ହେଇଥାଏ, ତ ଏସବୁକୁ ଏମିତି ଯେହେତୁ ସବୁ ବହୁତ ବଡ଼ ଆୟୋଜନ କରାଯାଇଥାଏ, ତ ଏସବୁ ଏମିତି ବାଣ୍ଟିବା ପସିବୁଲ୍ ନା, ତ ସେଥିପାଇଁ ଏମିତି
ମଝିକୁ ଗୋଟେ ମଝି ସାହିକୁ ଡାକି ଦେଇକି ଏମିତି ସମସ୍ତଙ୍କର ଭୋଜି ଫୋଜି ଯାହା ଯେମିତି ଯାହାକୁ ଦେବା କଥା ଦିଆଦିଇ କରିଦିଅନ୍ତି। ତ ଏଠି ପୂଜା ସରିଗଲା। ଆଉ ଦେଖିପାରୁଥିବେ, ମୁଁ ଯେଉଁ କହୁଥିଲି ଯେଉଁମାନେ ଅଷ୍ଟପ୍ରହରୀ ମିଶୁଛନ୍ତି, ସେ ତାଙ୍କର କଳସ ଧରି ସବୁ ଯାଉଛନ୍ତି। ତାଙ୍କ ପଛେ ପଛେ ଗାଁର ସବୁ ଆମର ଯେଉଁ ସବୁ ପୁଅମାନେ ଅଛନ୍ତି, ତ ସେମାନେ ମଧ୍ୟ ଖୁସି ହେଇ ଏନ୍ଜୟ କରିକି ଫଗୁରେ ମାନେ ମୁହଁରେ ବୋଳି ଯେମିତି ହୋଲି ଲାଗୁଛି ସତେକି, ତ ହୋଲି ଟାଇପ୍ର ସମସ୍ତେ ପୁରା ବେଶ ହେଇକି ଆଉ ଯାଉଛନ୍ତି ସବୁ ଉଦଯାପନ କରିକି। ଉଦଯାପନ କରିକି ଆସିଲେ ଫାଷ୍ଟ ଖାଇବେ। ତ ଖାଇସାରିଲା ପରେ ଗାଁ ଲୋକ ଏମିତି ଯିଏ ସବୁ କୁଣିଆ ମୈତ୍ର ଯେଉଁ ସବୁ ଆସିଥିବେ ଗାଁକୁ, ସମସ୍ତେ ଖାଇବେ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଆପଣଙ୍କୁ, ଯେଉଁ ଭୋଜି ବଣ୍ଟା ହୁଏ, ଡେକ୍ଚି ଫେକ୍ଚି ସବୁ ଧରିକି ବସନ୍ତି, ତ ଏଇଟା ହେଉଛି ତାରି ଭିଡ଼ିଓ। ଆଉ ଦେଖିପାରୁଥିବେ କେତେ ସାରା ଲୋକ, ଯେମିତି ଯାତ୍ରା ହେଉଛି କି କ'ଣ ଗୋଟେ ମହୋତ୍ସବ ହେଉଛି। ଆଉ ଏସବୁ ସବୁ ଭୋଜି ଫୋଜି ଯେଉଁ ଯାହା ଯାହା ସବୁ ହେଇଛି, ସବୁ ଅଣ୍ଡା ଗୁଡ଼ା ଆସିକି ଥୁଆ ହେଇଛି। ତ ଏମିତି କୁଆଡ଼େ କୁଆଡ଼େ ହୁଏ ଏମିତି ସବୁ ପରମ୍ପରା, କୁଆଡ଼େ କୁଆଡ଼େ ବଜାୟ ଅଛି, ତ ସେଇଟା ମୋତେ କମେଣ୍ଟସ୍ କରିକି ଜଣେଇବେ। ତ ଫାଇନାଲି ଆଜି ପାଇଁ ରହୁଛି। ଆଜିର ଥିଲା ଏତିକି ଶାଶୁଘରର ଡେ 2ର ଭିଡ଼ିଓ। ତ ପୁଣି ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହସୁଥାନ୍ତୁ, ଅନ୍ୟକୁ ମଧ୍ୟ ହସଉଥାନ୍ତୁ।